ଆପଣଙ୍କ ଜିଲ୍ଲାକୁ ବିଭାଜିତ କରିପାରନ୍ତି ସରକାର। ରାଜ୍ୟରେ ନୂଆ ଜିଲ୍ଲା ଗଠନ ପାଇଁ ଆସିଛି ପ୍ରସ୍ତାବ। ୧୫ଜିଲ୍ଲାରୁ ଆସିଛି ପ୍ରସ୍ତାବ। ପୁଣି ଉଠିଲା ନୂଆ ଜିଲ୍ଲା ଗଠନ ପ୍ରସ୍ତାବ। ପ୍ରସ୍ତାବ ମାଗିଲେ ସରକାର। ପ୍ରସ୍ତାବ ଆସିବା ପରେ ବିଚାର ହେବ। ତେବେ ନୂଆ ଜିଲ୍ଲା ରେସ୍ରେ କିଏ? କାହା ଭାଗରେ ପଡ଼ିବ ନୂଆ ଜିଲ୍ଲା? ଭାଗ ଭାଗ ହୋଇପାରେ ଜିଲ୍ଲା। ୩୦ ଜିଲ୍ଲା ବଦଳରେ ହୋଇପାରେ ୬୦ ଜିଲ୍ଲା। ରାଜ୍ୟର ୧୫ଜିଲ୍ଲାରୁ ଆସିଛି ଏମିତି କିଛି ପ୍ରସ୍ତାବ। ତେବେ ନୂଆ ସରକାରରେ ଏବେ ପ୍ରଶ୍ନ ଉଠୁଛି, ଗଠନ ହେବ କି ନୂଆ ଜିଲ୍ଲା? ୨୦୨୬-୨୭ ଆର୍ଥିକ ବର୍ଷରେ ନୂଆ ଜିଲ୍ଲା ଗଠନ ପାଇଁ ପ୍ରସ୍ତାବ ମାଗିଛନ୍ତି ରାଜ୍ୟ ସରକାର। ପ୍ରସ୍ତାବ ଆସିଲେ ବିଚାର କରାଯିବ ବୋଲି ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବର୍ତ୍ତମାନ ସୁଦ୍ଧା ୩୧ଟି ନୂଆ ଜିଲ୍ଲା ଗଠନ ପାଇଁ ଦାବିପତ୍ର ରାଜ୍ୟ ସରକାରଙ୍କ ହସ୍ତଗତ ହୋଇଛି। ଉପଯୁକ୍ତ ସମୟରେ ସରକାର ବିଚାର କରିବେ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ତେବେ ନଜର ପକାନ୍ତୁ ୩୦ ଜିଲ୍ଲାର ନୂଆ ଜିଲ୍ଲା ପାଇଁ ଆସିଥିବା ପ୍ରସ୍ତାବ ଉପରେ। ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ ଆସିଛି ପ୍ରସ୍ତାବ। ଗଞ୍ଜାମ ଜିଲ୍ଲାକୁ ବିଭାଜିତ କରି ଘୁମୁସର, ଋଷିକୁଲ୍ୟା, ବ୍ରହ୍ମପୁର, ଭଞ୍ଜନଗର ଓ କବିସୂର୍ଯ୍ୟନଗରକୁ ନୂତନ ଜିଲ୍ଲା ପାଇଁ ଆସିଛି ପ୍ରସ୍ତାବ। ସେହିପରି ମୟୂରଭଞ୍ଜ ଜିଲ୍ଲାର ପଶ୍ଚିମ ମୟୂରଭଞ୍ଜ, ରାଇରଙ୍ଗପୁର, ଖିଚିଙ୍ଗି, କରଞ୍ଜିଆ ଓ ବଣାଇକୁ ନୂଆ ଜିଲ୍ଲା ପାଇଁ ପ୍ରସ୍ତାବ ଆସିଛି। ବରଗଡ଼ ଜିଲ୍ଲାର ପଦମପୁର, କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼, ସୁନ୍ଦରଗଡ଼ ଜିଲ୍ଲାର ବେଦବ୍ୟାସ, ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼, ପାଟନାଗଡ଼, କଣ୍ଟାବାଞ୍ଜି, ଅନୁଗୁଳର ତାଳଚେର ଓ ପାଲଲହରା, ଖୋର୍ଦ୍ଧାର ଭୁବନେଶ୍ୱର, କଟକର ଚଣ୍ଡିଗଡ଼ ଓ ଆଠଗଡ଼, ସମ୍ବଲପୁରର କୁଚିଣ୍ଡା, କନ୍ଧମାଳର ବାଲିଗୁଡ଼ା, କେଉଁଝରର ଆନନ୍ଦପୁର, ବାଲେଶ୍ୱରର ନୀଳଗିରି, ଜଳେଶ୍ୱର ଓ ସୋର, ପୁରୀର ନିମାପଡ଼ା, ରାୟଗଡ଼ାର ଗୁଣୁପୁର ଜିଲ୍ଲାକୁ ବିଭାଜିତ କରି ନୂତନ ଜିଲ୍ଲା ଗଠନ ପାଇଁ ପ୍ରସ୍ତାବ ଆସିଛି ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ବିଭାଜିତ କରି ରାଉରକେଲା ଜିଲ୍ଲା ଗଠନ କରିବା ପାଇଁ ଦାବି କରି କିଛି ଆବେଦନ ଗ୍ରହଣ କରାଯାଇଛି। ସେପଟେ ଏହାକୁ ନେଇ ସରକାରଙ୍କୁ କଟାକ୍ଷ କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ।
ଦେଖନ୍ତୁ, ଏମାନେ ଧୂଆଁ ବାଣ ଆଜି ଆରମ୍ଭ କରିନାହାନ୍ତି। ଯେଉଁଦିନୁ ସରକାର ଆସିଲେ, ତାଙ୍କର ଧୂଆଁ ବାଣର ଏକା ସରକାର ଚାଲିଛି। କେଉଁ ମନ୍ତ୍ରୀ କେତେବେଳେ କ'ଣ କହୁଛନ୍ତି, ତାର କୌଣସି ପ୍ରକାର ଠିକ୍ଠାକ୍ ନାହିଁ। ପ୍ରଥମେ କହିଲେ ପଞ୍ଚାୟତର ପୁନର୍ଗଠନ ହେବ, ତାପରେ କହିଲେ ବ୍ଲକ ପୁନର୍ଗଠନ ହେବ, ବର୍ତ୍ତମାନ କହିଲେଣି ଜିଲ୍ଲା ପୁନର୍ଗଠନ ହେବ। ତ ମନ୍ତ୍ରୀ ଫାଷ୍ଟ ହାଉସ୍ ଭିତରେ ଉତ୍ତର ରଖନ୍ତୁ ଯେ ତାଙ୍କର ଆଭିମୁଖ୍ୟ କ'ଣ, ଏ ସରକାରର ଆଭିମୁଖ୍ୟ କ'ଣ।
ପ୍ରସ୍ତାବ ତ ଆସିବ, ବିଭିନ୍ନ ସରକାର ଥିଲାବେଳେ ପ୍ରସ୍ତାବ ଆସିବ ଏବଂ ବିଭିନ୍ନ ସରକାର ସମୟରେ ତାକୁ ମଧ୍ୟ ପାରିତ କରାଯାଏ। କିନ୍ତୁ ଏବର ସରକାର ତ ସେଥିରେ ଇଚ୍ଛା ଶକ୍ତି ଥିଲାବେଳେ କାହିଁ ମନେ ହେଉନି। ଯଦି ପ୍ରସ୍ତାବ ଆସିଛି, ତାହେଲେ ତାକୁ କାର୍ଯ୍ୟକାରୀ କରୁନାହାନ୍ତି କାହିଁକି? ଆଜିକି ତ 2 ବର୍ଷ ହେଇଗଲା, କମ୍ ସେ କମ୍ ୨୦ ମାସ ସରିଗଲା, ବଜେଟ୍ ସରିଲା ବେଳକୁ 2 ବର୍ଷ ଅତିକ୍ରାନ୍ତ କରିଯାଇଥିବ। ତ 2 ବର୍ଷ ଭିତରେ ଆଉ ତ କହିପାରିବେନି ଶିଶୁ ସରକାର ବୋଲି। ତେଣୁ କରିକି ଦେଖନ୍ତୁ ନା, କରିସାରିଲା ପରେ ଆମେ ଜାଣିବୁ ଯେ କାର୍ଯ୍ୟକ୍ରମକୁ କରେଇଲେ।
ସେପଟେ କେବଳ ଜିଲ୍ଲା ନୁହେଁ, ରାଜ୍ୟରେ ବଢ଼ିପାରେ ସବ୍ ଡିଭିଜନ। ନୂଆ ୬୬ଟି ସବ୍ ଡିଭିଜନ ଗଠନ ପାଇଁ ସରକାରଙ୍କ ପାଇଁ ପ୍ରସ୍ତାବ ରହିଛି। ନୂଆ ପ୍ରସ୍ତାବଗୁଡ଼ିକୁ ସରକାର ବିଚାର କରୁଛନ୍ତି। ବରଗଡ଼, ଗଞ୍ଜାମ ଓ କୋରାପୁଟ ଜିଲ୍ଲାରୁ ସର୍ବାଧିକ ପ୍ରସ୍ତାବ ଆସିଛି। ଏନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଅନ୍ୟପଟେ ବିଜେପି କହିଛି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସରକାର ପ୍ରସ୍ତାବ ମାଗିଥିଲେ, ଏବେ ବିଭିନ୍ନ ଜିଲ୍ଲାରୁ ନୂଆ ଜିଲ୍ଲା ଓ ସବ୍ ଡିଭିଜନ ଗଠନ ପାଇଁ ପ୍ରସ୍ତାବ ଆସିଛି। ସରକାର ସେସବୁକୁ ବିଚାର କରୁଛନ୍ତି। ସମୟ ଆସିଲେ ନିଷ୍ପତ୍ତି ନେବେ। ବିରୋଧୀଙ୍କ ପାଖରେ ଆଉ କହିବାକୁ କିଛି ବି ନାହିଁ।
ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ କଥା। ସରକାର ବିଚାର ବିମର୍ଶ କରୁଛନ୍ତି, ପ୍ରସ୍ତାବ ମାଗିଥିଲେ, ପ୍ରସ୍ତାବ ବି ଆସିଛି, ବିଭିନ୍ନ ଜିଲ୍ଲାରୁ ପ୍ରସ୍ତାବ ଆସିଛି। ସବ୍ ଡିଭିଜନ ବଢ଼ାଇବା ଦରକାର ଅଛି। ଏବେ ମାନନୀୟ ମୁଖ୍ୟମନ୍ତ୍ରୀ ସବ୍ ରେଜିଷ୍ଟ୍ରାର ଅଫିସ୍ ଗୁଡ଼ା ଖୋଲିଲେ ଲୋକଙ୍କ ସୁବିଧା ପାଇଁ। ଲୋକ ଯାଉଥିଲେ ଉପଖଣ୍ଡକୁ, କିନ୍ତୁ ବର୍ତ୍ତମାନ ଆହୁରି କମିଗଲା। ଆପଣଙ୍କର ନିଜ ବ୍ଲକରେ, ପ୍ରତି ବ୍ଲକରେ ଗୋଟେ ଗୋଟେ ସବ୍ ରେଜିଷ୍ଟ୍ରାର ଅଫିସ୍ ହେଇଗଲା, ଯାହାକି ଲୋକଙ୍କର ଜମି କିଣା ବିକାର ସୁବିଧା ହେଇଯିବ।
ଜିଲ୍ଲା ଅଭିବୃଦ୍ଧି କରିହେବ, ଜିଲ୍ଲା ବଢ଼େଇ ହେବ?
ଦେଖନ୍ତୁ, ସିଏ ଜିଲ୍ଲା ଅଭିବୃଦ୍ଧି ହେବ ନ ହେବ, ଏସବୁ କଥା ସରକାର ନିଷ୍ପତ୍ତି ନେବେ। ସମ୍ପୂର୍ଣ୍ଣ ଜିନିଷକୁ ଅନୁଧ୍ୟାନ କରୁଛନ୍ତି ଆଉ ନିଷ୍ପତ୍ତି ଯେତେବେଳେ ହେବ, ସେତେବେଳେ ସାରା ଓଡ଼ିଶାବାସୀ ଜାଣିପାରିବେ। କିନ୍ତୁ ବର୍ତ୍ତମାନ ଏବେ ତ ନୁହେଁ, ସାଙ୍ଗେ ସାଙ୍ଗେ ୟା ପରେ ଜଣାପଡ଼ିବ, ବଜେଟ୍ ପରେ ଜଣାପଡ଼ିବ କ'ଣ ନିଷ୍ପତ୍ତି ହେବ।
ତେବେ ନୂଆ ଜିଲ୍ଲା ଗଠନକୁ ନେଇ ପୂର୍ବ ସରକାର ସମୟରୁ ହୋଇ ଆସୁଥିଲା ଦାବି। ଏବେ ପ୍ରସ୍ତାବ ଆସିଲା ପରେ ବଢ଼ିଲା ଚର୍ଚ୍ଚା। ରାଜ୍ୟରେ ବଢ଼ିବ କି ଜିଲ୍ଲା ସଂଖ୍ୟା? Bureau report, Reporters Today.